ବାପାଙ୍କ ଆକାଉଣ୍ଟରୁ 7 ଲକ୍ଷ ଟଙ୍କା ହଡପ କରିଦେଲେ ଜଣେ ଶିକ୍ଷକ। ଏବେ ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୁଅ। ଏଭଳି ଏକ ଘଟଣା ଆଜି ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଟିଟଲାଗଡ଼ ଥାନା ଅନ୍ତର୍ଗତ ବେଲପଦର ଗାଁର ଗଜରାଜ ପୁଟେଲ ଆଜି ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଗଜରାଜ କହିଛନ୍ତି ଯେ ତାଙ୍କ ପିତା ରଇବାରୁ ପୁଟେଲ ବିଦ୍ୟୁତ ବିଭାଗରେ କାମ କରି ଅବସର ନେବା ପରେ ତାଙ୍କ ବ୍ୟାଙ୍କ ପାସବୁକ୍ ନମ୍ବର 11163254776ରେ 7 ଲକ୍ଷ ଟଙ୍କା ଜମା ହୋଇଥିଲା। ସେହି ପାସବୁକ୍ରେ ଚଞ୍ଚକତା କରି ଶିକ୍ଷକ ଭାବେ ଚାକିରି କରୁଥିବା ନେପାଳ ସାହୁ ମୋ ବାପାଙ୍କ ନୋମିନି ହେଇଥିଲା। ତେବେ ଗତ ଏପ୍ରିଲ ମାସ 13 ତାରିଖରେ ଗଜରାଜଙ୍କ ପିତା ରଇବାରୁ ପୁଟେଲଙ୍କ ଦେହାନ୍ତ ହେବା ପରେ ଗଜରାଜଙ୍କ ଅଜାଣତରେ ବାପାଙ୍କ ବ୍ୟାଙ୍କ ପାସବୁକ୍ରୁ 7 ଲକ୍ଷ ଟଙ୍କା କାଢ଼ି ନେଇ ଯାଇଥିଲେ। ଏନେଇ ଗଜରାଜ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନାରେ ନେପାଳ ସାହୁ ଗଜରାଜଙ୍କୁ 1,70,000 ଟଙ୍କା ଫେରସ୍ତ କରିଥିଲେ ସୁଦ୍ଧା ବାକି 6,30,000 ଟଙ୍କା ଆଉ ଗଜରାଜଙ୍କୁ ଫେରସ୍ତ କରିନାହାନ୍ତି। ଏଥିସକାଶେ ନ୍ୟାୟ ପାଇବା ପାଇଁ ଗଜରାଜ ଆଜି ଏସ୍ପିଙ୍କ ପାଖକୁ ଗୁହାରି କରିବାକୁ ଆସିଥିବା କହିଛନ୍ତି।
ଗଜରାଜ ପୁଟେଲ।
କେନ୍ ଗାଁର?
ବେଲପଦର। ମୋର ଟଙ୍କା କିଡ଼ନାପ୍ ହୋଇଥିବାରୁ ଆସିଛି। ପେନ୍ସନ୍ରୁ ସେ ATM card ନମିନି ନିଜେ ହେଇକରି ସେ କାଢ଼ି ନେଇଛି ବଡ଼ ସାହୁ, ସିରୁଲ।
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 କେନ୍ ଥାନା?
ଟିଟଲାଗଡ଼ ଥାନା।
ଯେ ଏସ୍ପି ଅଫିସ୍ କାହିଁ ଲାଗି ଯାଇଛନ୍?
ଟିଟଲାଗଡ଼ ଥାନାରେ ନେକେ କମ୍ପ୍ଲେନ୍ ଦେଇକରି ସେମାନେ ଧମକ ଫମକ ଦେଇକରି ହାତ ମୁଠା ରଖିକରି ସେ କମ୍ପ୍ଲେନ୍ଟା କରିଦେଲେ। ବାପାର ଟଙ୍କା ସେ 7 ଲାଖରୁ ସେ ଟଙ୍କା ବାପା ଚିନ୍ତା କରି ମରିଗଲେ। ତାପରେ ଡିଏସ୍ପି ପାଖକୁ ପଇସା ପତ୍ର ଗରିବ ଲୋକ ଟଙ୍କା ଯାଇଛି ବୋଲି ଡିଏସ୍ପି ଏସ୍ପି ପାଖକୁ ଜଣାଇବାକୁ ଆସିଲି।
ଏସ୍ପିକୁ ଭେଟିଲେ ନା?
ନାଇଁ ଭେଟବାର।
କେତେ ଟଙ୍କା ଖଣ୍ଡେ ନେଇଛନ୍ ସେ?
7,11,800 ଟଙ୍କା।
ତାଙ୍କ ନାଁ କାଣା ବୋଇଲେ?
ନେପାଳ ସାହୁ।
ସେ କାଣା କରସନ୍?
ସେ ମାଷ୍ଟର ଟିଚର।
କେନ୍ ଟିଚର ଅଛନ୍?
ସେ ଅଛି ବାଞ୍ଜିପଦରେ ଅଛି ଟିଚର।
ବାଞ୍ଜିପଦର ହାଇସ୍କୁଲରେ?
ଆମର ବାନ୍ଦୁପଲା।
ହେଁ?
ବାନ୍ଦୁପଲା।
ବାନ୍ଦୁପଲା କାଣା?
ସ୍କୁଲ।
ବାନ୍ଦୁପଲା ସ୍କୁଲରେ ଅଛନ୍?
ହଁ, ଆଉ ସେ ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲିକରି ସେ ଚାଲୁଛି।
ଯେ ଆପଣଙ୍କୁ କେନ୍ତା ପଇସା ଧରି ନେଲେ ସେ?
ବାପାର ATM card କରିକରି ସେ।
ATM card?
ATM card ନିଜେ ସେ ତିଆରି କଲେ।
ନିଜେ ତିଆରି କରିକି?
ନିଜେ ତିଆରି କରିକି ନିଜେ ନେଇକି ନମିନି ହେଇକରି ନିଜେ ସେମାନେ ପଇସା କାଢ଼ି ନେଲେ।
ଥାନାରେ ଏଫଆଇଆର୍ ଦେଇଥିଲେ?
ଏଫଆଇଆର୍ ଦେଇଥିଲେ। ଥାନାରେ ଦେଇକରି ନେଇକି ସେମାନେ ଥାନା ବାଲା ଧମକ ଫମକ ଦେଇକରି ନେଇକି କମ୍ପ୍ରମାଇଜ୍ ସେମାନେ କରେଇଥିଲେ। ହେଲେ ନେଇକି ଟଙ୍କା ଦେଇକରି ସେ ବାପା ଚିନ୍ତା ମରିଗଲେ। ଲାଷ୍ଟ ଟାଇମ୍ କି ଡିଏସ୍ପି ପାଖକୁ ଏସ୍ପି ପାଖକୁ ଜଣାଇବାକୁ ଆସିଲି।